ମଲବେରୀ ଗଛର ଡାଳ ଗୋଟେ ଉପର କୁଆଁ କାଟିଥିଲି, ଆଉ ସେ କୁଆଁଟାକୁ ଆଜି ଚାରା ପ୍ରସ୍ତୁତ କରିବି। କେମିତି ଚାରା ବନାଉଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତୁତକୁଳି ଗଛର ଉପର କୁଆଁକୁ ପ୍ରଥମେ ଆମେ କାଟିଦେବା। ତାପରେ କିଛି ପତ୍ରକୁ ବଡ଼ ଥିଲେ ଅଧା ଅଧେ ଏମିତି କାଟିଦେବା, କାରଣ ଡାଳଟାକୁ ପୁରା ଝିଙ୍କେଇବ ପ୍ରବଳ। ଏସବୁ ବଡ଼ ଡାଳ ରହିଲା ମାନେ ଏମିତି ଅଧା ଅଧା କାଟିଦେବେ, ଗଛକୁ ଫ୍ରି ହେବ, ମାନେ ଡାଳଟା ସହଜ ଲାଗିବ। ତାପରେ ଏଟାକୁ ଏମିତି ହାଲକା ହାଲକା ଏମିତି ଛେଲା ଦେବେ, ପୁରା ଅଧା କାଟିବେନି, ଏମିତି ଚାରି ସାଇଡ଼ରୁ ବୁଲେଇ ବୁଲେଇ କାଟିବେ, ଦେଖିପାରୁଥିବେ। ତାପରେ ଏକୁ ପାଣିରେ ପ୍ରଥମେ ଡିପ୍ କରିବେ, ହଳଦୀ ଗୁଣ୍ଡ ଟିକେ ଡିପ୍ କରିବେ ତା ତଳ ଭାଗକୁ, ତାପରେ ଡୁଟେକ୍ସ ପାଉଡ଼ର ଟିକେ ଡିପ୍ କରିବେ। ତାପରେ ଏକୁ ଆପଣ ଚେର ବନେଇବେ, ଯେମିତି ତାକୁ ପୋତିବେ। ଦେଖନ୍ତୁ, 2ଟାରୁ 3ଟା ଗଣ୍ଠି ଯାଏ ଆପଣ ଏକୁ ଭିତରେକି ପୋତିବେ। ତାପରେ ମାଟି ଚାପ ଦେବେ, ମାଟିଟାକୁ ଭଲସେ ଚାପ ଦେବେ, ଯେମିତିକା ତଳକୁ ଯାଇଥିବା ଡାଳ ଗୁଡ଼ାକ ଚାପି ହେଇକି ଭଲସେ ରହିବ ଆଉ ଜର୍ମିନେଟ୍ରେ ଭଲ ଜଲ୍ଦି ଜର୍ମିନେଟ୍ ହେବ। ତାପରେ ସେଥିରେ ହାଲକା ଆମେ ପାଣି ଛିଞ୍ଚା ଦେଇଦେବା, ବେଶୀ ଦେବେନି, ହାଲକା ଦେବେ। ଏ ଡାଳରେ ଯେହେତୁ ପାଣି ଷ୍ଟୋର୍ ଥାଏ, ଏକୁ ଅଧିକା ପାଣି ପସନ୍ଦ ନୁହେଁ। ଯେହେତୁ ଆମେ ଡାଳଟା ଲଗେଇଲେ ନୂଆ କରିକି, ସେଥିପାଇଁ ଅଳ୍ପ ପାଣି ଦେବେ। ଆଉ ମଝିରେ ମଝିରେ କେବଳ ହେଉଛି କ'ଣ ଗଛ ଉପରେ ଆସିବେ, ଏମିତି ହାଲକା ସ୍ପ୍ରେ କରିଦେବେ, ନହେଲେ ପାଣି ଛିଡ଼କା ଟିକେ ପକାଇ ଦେଇକି ଯିବେ। ବାସ୍, ଏ ଡାଳକୁ ଆଉ ଲଗେଇବା ପାଇଁ ଆଉ ବେଶୀ କିଛି ପାଣି ଦେବେନି କି ବେଶୀ କିଛି ଆଉ ପାଉଡ଼ର କି କିଛି ବି ଫର୍ଟିଲାଇଜର୍ ଏବେ ଦେବେନି। ଡାଳ ଲାଗିବା ପର୍ଯ୍ୟନ୍ତ ବେଶୀ ଅଧିକା ପାଣି ଦେବେନି। ଅଧିକା ମାଟି ଓଦା ରହିଲା ମାନେ ଡାଳ ଲାଗିବନି, ଆହୁରି ବେଶୀ ଫଙ୍ଗସର ଶିକାର ହେବ। ସେଥିପାଇଁକା ଏଇ ଡାଳକୁ ଆସିବେ ଡେଲି ଏମିତି ପାଣି ହାଲକା ଛିଡ଼କା ମାରିଦେବେ, ବାସ୍ ସରିଗଲା। ଏ ଗଛ ଦେଖିବେ 1ରୁ 2 ସପ୍ତାହ ଭିତରେ ଆପଣଙ୍କୁ ଗୋଟେ ହେଲ୍ଦି ଗଛ ମିଳିଯିବ ମଲବେରୀର। ଆଉ ଇଏ ବି ମଧ୍ୟ ଆପଣଙ୍କୁ ଗଛ ହେଇଗଲା ପରେ ମଧ୍ୟ ଏକୁ ସିଫ୍ଟ କରିପାରିବେ, 3-4 ସପ୍ତାହ ଛାଡ଼ିକି ଆପଣ ସିଫ୍ଟ କରିପାରିବେ। ପୋଟ୍କୁ ଏବେ ଛାଇରେ ରଖିବା କଣ୍ଟେନରକୁ, ଯେଉଁ କଣ୍ଟେନରରେ ଆମେ ଡାଳଟି ପୋତିଛନ୍ତି ବା ଚାରା ପ୍ରସ୍ତୁତ କରିଛନ୍ତି, ତ ସେଇ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ବି ଲଗେଇ ପାରିବେ। କିନ୍ତୁ ଏ ଡାଳଟି ବହୁତ ଲମ୍ବା ଥିଲା ଯେହେତୁ, ମୁଁ ଏଥିପାଇଁ 9 ବାଇ 9 ଇଞ୍ଚର କଣ୍ଟେନରରେ ସାଇଡ଼୍ରେ ପୋତି ଦେଇଛି, ଯେଉଁଠି ମୋର ସବୁ ଡାଳ ପ୍ରସ୍ତୁତ ହୁଏ, ଯେଉଁଟାକି ପେଟୁନିଆ ଗଛ ଲଗେଇଛି, ଆଉ କିଛି ଲଗେଇଛି ମୋର ଏଇଟା ମାଲବା ଗଛ, ଏମିତିଆ ଟାଇପ୍ର ସବୁ ଲଗେଇଛି। ଏଠି ଗୋଟେ ସାଲଭିଆ ଲଗେଇଛି, ଦେଖିପାରୁଥିବେ। ସାଲଭିଆ ଏଇଟା ଗଛ ମଞ୍ଜିରୁ ପକେଇ କରିଛି, ତ ତାରି ମୂଳରେ ଏଇଠି ପୋତିଦେଲି। ଏଇଟା ଟିକେ ଲମ୍ବା ଡାଳ ଯେହେତୁ ଥିଲା, ସେଥିପାଇଁ ବଡ଼ କଣ୍ଟେନରରେ ପୋତି ଦେଇଛି। ବାକି ଯଦି ଏମିତିକା ଡାଳଟା ଅଧିକା ଝୁଙ୍କି ରହିଲା ନା, ତ ଏମିତି ଗୋଟେ କିଛି ବତା କିମ୍ବା କିଛି କଣି ଦେଇଦେବେ ସପୋର୍ଟ ଭାବରେ, ଗୋଟେ କଣି ଦେଇଦେବେ ଏବେ ସପୋର୍ଟକୁ, ଯେମିତି ବେଶୀ ଝୁଙ୍କିବନି, କାହିଁକିନା ପବନଟା ଦେଲା ମାନେ ବେଶୀ ଅଧିକା ଝୁଙ୍କିବ ଆଉ ଡାଳଟା ଲାଗିବା ବଦଳରେ ସେଇଟା ନଷ୍ଟ ହେଇଯିବ। ସେଥିପାଇଁ ଏମିତି ପୁରା ସିଧା ଯେମିତି ରହିବ ସେଇ ହିସାବରେ ରଖିବେ ତାକୁ। 2-2.5 ସପ୍ତାହ ଯେହେତୁ ଏଟାକୁ ଲାଗିବା ପାଇଁ ସମୟ ଲାଗିବ, ସେଥିପାଇଁକା 2-2.5 ସପ୍ତାହ ପରେ ଅପଡ଼େଟ୍ ଆଣିବି ଏଇ ଗଛର, କେମିତି କ'ଣ ଡାଳଟା ଲାଗିଲା, ଚାରା।